ଜଗନ୍ନାଥ ଦର୍ଶକ ବନ୍ଧୁ, ସିଂହ ଲଗ୍ନରେ ଶନି ମହାଗ୍ରହ, ଶନି ମହାଗ୍ରହ ପ୍ରଭାବ ପ୍ରତିକାର ଶାସ୍ତ୍ର ସିଦ୍ଧାନ୍ତ ମତ ଉପରେ ଆଧାରିତ। ଗୋଟିଏ ଲଗ୍ନ ପାଇଁ 12ଟି ବିଭାଗରେ ଶନି ଅବସ୍ଥାନ କଲେ କି କି ଫଳ ଦିଅନ୍ତି? ସିଂହ ରାଶି ରାଶି ଚକ୍ର ପଞ୍ଚମ ଗୃହ, ଏହା ରବିଙ୍କର ଏକମାତ୍ର ନିଜସ୍ୱ ଗୃହ। ସିଂହ ରାଶି ମଘା, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରର ପ୍ରଥମ ପାଦକୁ ନେଇ ଗଠିତ। ଏହି ରାଶିର କୌଣସି ଗ୍ରହ ଉଚ୍ଚ ହୁଅନ୍ତି ନାହିଁ, ଗ୍ରହ ଉଚ୍ଚ ହୁଅନ୍ତି ନାହିଁ। ଏଠାରେ ମଙ୍ଗଳ, ବୃହସ୍ପତି, ବୁଧ ଶୁଭ ଫଳ ପ୍ରଦାନକାରୀ, ଚନ୍ଦ୍ର ସମଫଳ ପ୍ରଦାନକାରୀ ଥିବାବେଳେ ଶୁକ୍ର, ଶନି, ରାହୁ, କେତୁ ପରିସ୍ଥିତି ଅନୁଯାୟୀ ଶୁଭ ଫଳ ପ୍ରଦାନ କରନ୍ତି। ସିଂହ ଲଗ୍ନକୁ ଶନି ଷଷ୍ଠ ସପ୍ତମ ସ୍ଥାନର ଅଧିପତି, ଉଭୟ ପାପ ଗୃହ ବାହା ସ୍ଥାନର ଅଧିପତି ହେତୁ ଏହି ଲଗ୍ନକୁ ଶନି କ୍ଷତିକାରକ ଅଟନ୍ତି। ସାଧାରଣତଃ ବୈବାହିକ ଜୀବନ ଶତ୍ରୁ କ୍ଷେତ୍ରରେ ବିଶେଷ ଅସୁବିଧା ଭୋଗ କରିବାକୁ ପଡ଼ିଥାଏ। କେତେବେଳେ ନା ଯେତେବେଳେ ଶନି ମହାଦଶା ଆସିଥାଏ। ତାହେଲେ କେତେବେଳେ କାହାକୁ କେଉଁଭଳି ଫଳ ମିଳିବ? ସିଂହ ଲଗ୍ନରେ ଯଦି ଲଗ୍ନସ୍ଥ ଶନି ରହିଲେ, ସିଂହ ଲଗ୍ନରେ ଶନି ଅବସ୍ଥାନ କଲେ ସିଂହ ରାଶିର ରବିଙ୍କର ସ୍ୱଗୃହ, ଶନିଙ୍କର ଏକ ପ୍ରକାର ଶତ୍ରୁଗୃହ। ସିଂହ ଲଗ୍ନସ୍ଥ ଶନି କ୍ଷତିକାରକ ହେତୁ ଶନି ସିଂହ ରାଶି ରହିଲେ କୁଫଳ ପ୍ରତିଫଳିତ କରିଥାନ୍ତି। ସପ୍ତମାଧିପତି ଅଷ୍ଟମାଧିପତ ଲଗ୍ନରେ ଶତ୍ରୁଘ୍ନ ରହିବା ଫଳେ ବ୍ୟକ୍ତି କ୍ରୋଧୀ, ଚିଡ଼ିଚିଡ଼ା, ବଦରାଗୀ, ଭାତୃବିବାଦ ଉପୁଜିବାର ସମ୍ଭାବନା ଥାଏ। ସିଂହ ଲଗ୍ନର ଦ୍ୱିତୀୟ ଗୃହ କନ୍ୟା ରାଶିରେ ଶନି ଅବସ୍ଥାନ କଲେ କନ୍ୟା ରାଶି ବୁଧଙ୍କର ଦ୍ୱିତୀୟ ଗୃହ ଏବଂ ଏହା ଶନିଙ୍କ ମିତ୍ର ଗ୍ରହ ହେତୁ ଶନି ଏଠାରେ ଏକ ପ୍ରକାର ଶୁଭ ଫଳ ପ୍ରଦାନ କରନ୍ତି। ବ୍ୟକ୍ତି ସାହସୀ, ବିଜୟୀ, ବିନୟୀ ହୁଏ। ଅଯଥା ଖର୍ଚ୍ଚ, ସନ୍ତାନମାନଙ୍କ ନିମନ୍ତେ ଚିନ୍ତା ସହ ବିଳମ୍ବରେ ଭାଗ୍ୟ ଉଦୟ ହୁଏ, କିନ୍ତୁ ବ୍ୟକ୍ତି କିଛି ମାତ୍ରାରେ ସଫଳତା ଅର୍ଜନ କରିଥାଏ। ସିଂହ ଲଗ୍ନର ତୃତୀୟ ଗୃହ ତୁଳା ରାଶି ଶନି ଅବସ୍ଥାନ କଲେ ତୁଳା ରାଶି ଶୁକ୍ରଙ୍କର ଦ୍ୱିତୀୟ ଗୃହ, ଏଠାରେ ଶନି ଉଚ୍ଚ ହୁଅନ୍ତି ଓ ରବି ନୀଚ ହୁଅନ୍ତି। ଶନି ତୁଳା ରାଶି ହେଲେ ଶୁଭ, କିନ୍ତୁ ସିଂହ ଲଗ୍ନ ଷଷ୍ଠ ଏବଂ ସପ୍ତମ ଆଦି ଉଭୟ ପାପ ସ୍ଥାନର ମାଲିକ ହେତୁ ଶନି ଏଠାରେ ଷଷ୍ଠ ଓ ସପ୍ତମ ପାପ ସ୍ଥାନ ଫଳ ପ୍ରଦାନ କରନ୍ତି। ସନ୍ତାନ କ୍ଷେତ୍ରରେ ଚିନ୍ତା, ଅଯଥା ଖର୍ଚ୍ଚ, ପାରିବାରିକ ଅସ୍ଥିରତା ଇତ୍ୟାଦି ଲାଗି ରହିଥାଏ। ସିଂହ ଲଗ୍ନ ପାଇଁ ଯଦି ଚତୁର୍ଥ ଗୃହ ବିଛା ରାଶି ଶନି ଅବସ୍ଥାନ କରନ୍ତି, ବିଛା ରାଶି ମଙ୍ଗଳଙ୍କର ଦ୍ୱିତୀୟ ସ୍ୱଗୃହ, ଏଠାରେ ଶନି ସମଫଳଦାୟୀ ହୁଅନ୍ତି। ଗୃହ ବା ଭୂମି ସମ୍ପର୍କରେ ବିଳମ୍ବରେ ଶୁଭ ଫଳ ମିଳେ। ଅଯଥା ଶତ୍ରୁ ନିନ୍ଦା, ଅକସ୍ମାତ ପୀଡ଼ା ଦେଖିବାକୁ ମିଳିଥାଏ। ସିଂହ ଲଗ୍ନର ପଞ୍ଚମ ଗୃହ ଧନୁରାଶିରେ ଅବସ୍ଥାନ କଲେ ଧନୁରାଶି ବୃହସ୍ପତି ପଞ୍ଚମ ପ୍ରଥମ ନିଜସ୍ୱ ସ୍ୱଗୃହ, ଶନି ଏଠାରେ ସମ୍ପୂର୍ଣ୍ଣ ଶୁଭଫଳ ଦେଇପାରନ୍ତି ନାହିଁ। ସନ୍ତାନ କ୍ଷେତ୍ରରେ ଚିନ୍ତା, ବିବାଦ ତଥା ପାରିବାରିକ ସମ୍ପର୍କରେ ଶୁଭଫଳ ମିଳିବାର ଆଶା କରାଯାଇଥାଏ। ସମୟ ସମୟ ଆର୍ଥିକ କ୍ଷେତ୍ରରେ ଅସୁବିଧା ପରିଲକ୍ଷିତ ହେବାକୁ ଦେଖି ମିଳିଥାଏ। ସିଂହ ଲଗ୍ନର ଷଷ୍ଠ ଗୃହରେ ମକର ରାଶିରେ ଶନି ଅବସ୍ଥାନ କଲେ ମକର ରାଶି ଶନିଙ୍କର ପ୍ରଥମ ଗୃହ, ଏଠାରେ ଶନି ଏକ ପ୍ରକାର ଶୁଭଫଳ ପ୍ରଦାନ କରିଥାନ୍ତି। ଷଷ୍ଠ ଶନି ବ୍ୟକ୍ତିକୁ ସମ୍ମାନ, ପ୍ରତିଷ୍ଠା, ନେତା ଆଉ ଶତ୍ରୁ ଦମନକାରୀ କରେ, କିନ୍ତୁ ଏହି ଲଗ୍ନ ପ୍ରତି ଶନି ଯୋଗକାରକ ନ ହେବାରୁ ଶୁଭଫଳ କିଛି ମାତ୍ରାରେ ହ୍ରାସ ହୋଇଥାଏ। ସିଂହ ଲଗ୍ନର ସପ୍ତମ ଗୃହ କୁମ୍ଭ ରାଶିରେ ଅବସ୍ଥାନ କଲେ କୁମ୍ଭ ରାଶି ଶନିଙ୍କର ଦ୍ୱିତୀୟ ସ୍ୱଗୃହ, ଶନି ଏଠାରେ ଶୁଭଫଳ ପ୍ରଦାନକାରୀ ହୋଇଥିବା ବେଳେ ସିଂହ ଲଗ୍ନ ପ୍ରତି ଶନିଙ୍କର ଅଶୁଭ ହେତୁ ସବୁ କ୍ଷେତ୍ରରେ ଝଡ଼ଝଞ୍ଜା ଆଣିଥାନ୍ତି। ସାଧାରଣତଃ ପ୍ରେମ ବିବାହ ଇତ୍ୟାଦିର ସୂଚନା ମିଳେ। ବିଳମ୍ବରେ ଭାଗ୍ୟ ଉଦୟ, ବୃଥା ଚିନ୍ତା, ଗୃହ କ୍ଷେତ୍ରରେ ବିବାଦ ଉପୁଜିଥାଏ। ସିଂହ ଲଗ୍ନର ଅଷ୍ଟମ ଗୃହ ମୀନ ରାଶିରେ ଅବସ୍ଥାନ କଲେ ମୀନ ରାଶି ବୃହସ୍ପତି ଦ୍ୱିତୀୟ ସ୍ୱଗୃହ, ଶନି ଏଠାରେ ସମଫଳ ପ୍ରଦାନ କରି ସିଂହ ଲଗ୍ନକୁ ଶନି ଅଶୁଭ ଫଳ ଦେଇ ହେଲା ବେଳେ ଅଷ୍ଟମ ସ୍ଥାନ ହେତୁ କର୍ମକ୍ଷେତ୍ରରେ ବାଧା, ଶରୀରକ ଅସୁସ୍ଥତା ସହ ଧନ ହେତୁ ଚିନ୍ତା ଲାଗି ରହେ। ତେଣୁ ବ୍ୟକ୍ତି ଜିତେନ୍ଦ୍ରିୟ ଶକ୍ତି ପ୍ରଖର ହୋଇଥାଏ। ସିଂହ ଲଗ୍ନସ୍ଥ ନବମ ଗୃହରେ ଶନି ଅବସ୍ଥାନ କରୁଛନ୍ତି, ତାହେଲେ ମେଷ ରାଶି ମଙ୍ଗଳଙ୍କର ପ୍ରଥମ ସ୍ୱଗୃହ, ଶନି ଏଠାରେ ନୀଚ ହୁଅନ୍ତି। ସିଂହ ଲଗ୍ନାଧିପତି ଯୋଗକାରକ ହେତୁ ଶନି ଅଶୁଭ ଫଳ ପ୍ରଦାନକାରୀ ହୁଅନ୍ତି। ବିଳମ୍ବରେ ଭାଗ୍ୟ ଉଦୟ, ଅର୍ଥଚିନ୍ତା, ଭାତୃବିବାଦ ଇତ୍ୟାଦି ଅଶୁଭ ଫଳ ବ୍ୟକ୍ତିକୁ ଭୋଗ କରିବାକୁ ପଡ଼ିଥାଏ। ସିଂହ ଲଗ୍ନର ଦଶମ ଗୃହ ବୃଷ ରାଶିରେ ଅବସ୍ଥାନ କଲେ ବୃଷ ରାଶି ଶୁକ୍ରଙ୍କର ମହାଗ୍ରହ ପ୍ରଥମ ସ୍ୱଗୃହ, ଶନି ଏକ ପ୍ରକାର ମିତ୍ର ଗ୍ରହ, ତେଣୁ ଏଠାରେ ଶନି ଶୁଭ ଫଳ ଦେଇ ହୁଅନ୍ତି। କିନ୍ତୁ ସିଂହ ଲଗ୍ନ ପ୍ରତି ଯୋଗକାରକ ନ ହେବା ହେତୁ କର୍ମକ୍ଷେତ୍ରରେ ଅଯଥା ଅସୁବିଧା, ଅଯଥା ଭ୍ରମଣ, ଖର୍ଚ୍ଚ ସହ ଗୃହ ସମ୍ବନ୍ଧୀୟ ଚିନ୍ତା ଲାଗି ରୁହେ। ସିଂହ ଲଗ୍ନର ଏକାଦଶ ଭାଗ ହେଉଛି ମିଥୁନ ରାଶିରେ ଶନି ଅବସ୍ଥାନ କଲେ ମିଥୁନ ରାଶି ବୁଧଙ୍କର ପ୍ରଥମ ସ୍ୱଗୃହ, ଶନିଙ୍କର ମିତ୍ର ରାଶି ହେତୁ ଶନି ଶୁଭ ଫଳ ଦେଇ ହେଲା ବେଳେ ଲଗ୍ନପତି ଯୋଗକାରକ ନ ହେବା ଅତି ଶୁଭ ଫଳ ପ୍ରଦାନ କରିପାରନ୍ତି ନାହିଁ। ଅଯଥା ଚିନ୍ତା, ସ୍ୱାସ୍ଥ୍ୟ ପ୍ରତି ସନ୍ତାନ ଚିନ୍ତା ସହ ଦୁର୍ଘଟଣା ସମ୍ଭାବନା ରହିଥାଏ। ସିଂହ ଲଗ୍ନ ଦ୍ୱାଦଶ ଗୃହ କର୍କଟ ରାଶିରେ ଶନି ଅବସ୍ଥାନ କଲେ କର୍କଟ ରାଶି ସ୍ୱାମୀ ହେଲେ ଚନ୍ଦ୍ର, ଏଠାରେ ବୃହସ୍ପତି ଉଚ୍ଚ ହେଲା ବେଳେ ମଙ୍ଗଳ ନୀଚ ହୁଅନ୍ତି। ଶନି ଏଠାରେ ଏକ ପ୍ରକାର ସୁଫଳ ପ୍ରଦାନକାରୀ ଅଟନ୍ତି। ଦ୍ୱାଦଶ ଗୃହ ଶନିକୁ ଅବସ୍ଥାନ, ତୀର୍ଥସ୍ଥାନ ଯାତ୍ରା, ଅଯଥା ଭ୍ରମଣ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଅସୁବିଧା ସହ ଅଯଥା ଋଣ, ଶତ୍ରୁ ଭୟ, ବିବାଦ ଲାଗି ରହେ। ତେବେ ଦର୍ଶକ ବନ୍ଧୁ, ଧାରାବାହିକ ଭାବରେ ଗୋଟିଏ ଗୋଟିଏ ଲଗ୍ନ ପାଇଁ ଦ୍ୱାଦଶ ଭାଗରେ ଶନିଙ୍କର ଅବସ୍ଥିତି ଉପରେ ଶାସ୍ତ୍ର ସିଦ୍ଧାନ୍ତ ମତ ଉପରେ ଆପଣଙ୍କର ମାନଙ୍କର ଯେଉଁ ଭଲ ପାଉଛନ୍ତି ସେ ଉପରେ ଆଧାରିତ କରାଯାଉଅଛି। ଭିଡ଼ିଓଟି ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରୁଥିବେ, ଆପଣଙ୍କ ସବୁ ମତାମତ ଦେଉଥିବେ। ସ୍ପିଡ଼ି କହିବାର ତାତ୍ପର୍ଯ୍ୟ ହେଉଛି କ'ଣ, କମ୍ ସମୟ ଭିତରେ ଆମେ ସବୁ କିଛି ଜାଣିପାରିବା। ରହୁଅଛି, ଜୟ ଜଗନ୍ନାଥ।